ରୋଟାରୀ କ୍ଲବ ଅଫ୍ କଟକ ଗୋଲ୍ଡେନ ଷ୍ଟାରର 2026-27 ବର୍ଷ ପାଇଁ ସ୍ଥାପନା ଉତ୍ସବ କଟକସ୍ଥିତ ୟୁନିୟନ୍ କ୍ଲବ୍‌ଠାରେ ଆନନ୍ଦ ଓ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ୍ ଇଞ୍ଜିନିୟର ଅନିଲ କୁମାର ସାମଲ, ରିଟାର୍ଡ ଆଇଏଏସ୍ ମୁଖ୍ୟ ଅତିଥି ଏବଂ କର୍ଣ୍ଣେଲ ଦେବାଶିଷ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ରୋଟାରିଆନ୍ ବିପ୍ର ଚରଣ ସାହୁ ସଭାପତି ଓ ରୋଟାରିଆନ୍ ବିରଜା ପ୍ରସାଦ ସ୍ୱାଇଁ ସମ୍ପାଦକ ଏବଂ ରୋଟାରିଆନ୍ ଡକ୍ଟର ରୀତା ଦାସ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିସହିତ ନୂତନ ପରିଚାଳନା ମଣ୍ଡଳୀର ଅନ୍ୟ ସଦସ୍ୟମାନେ ମଧ୍ୟ ଶପଥ ଗ୍ରହଣ କରିଥିଲେ। ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ୍ ବିପିନ ପଣ୍ଡା ଦୁଇଟି ସିଲେଇ ମେସିନ୍, ତିନୋଟି ପ୍ରାଥମିକ ଚିକିତ୍ସା କିଟ୍ ଏବଂ 10ଟି ମଶାରୀ ଆବଶ୍ୟକ ଥିବା ବ୍ୟକ୍ତିମାନଙ୍କୁ ବଣ୍ଟନ କରିଥିଲେ। ନବନିର୍ବାଚିତ ସଭାପତି ରୋଟାରିଆନ୍ ବିପ୍ର ଚରଣ ସାହୁ ନିଜ ଅଭିଭାଷଣରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସୁରକ୍ଷା ଓ ସମାଜସେବା କ୍ଷେତ୍ରରେ ବର୍ଷସାରା ବିଭିନ୍ନ ଜନହିତକର କାର୍ଯ୍ୟ କରିବା କ୍ଲବର ସଂକଳ୍ପ ବୋଲି ପ୍ରକାଶ କରିଥିଲେ। ଉତ୍ସବରେ ବିଭିନ୍ନ ରୋଟାରୀ କ୍ଲବର କର୍ମକର୍ତ୍ତା, ସଦସ୍ୟ, ଅତିଥି ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଶେଷରେ କୋଷାଧ୍ୟକ୍ଷ ରୋଟାରିଆନ୍ ଡକ୍ଟର ରୀତା ଦାସ ସମସ୍ତ ଅତିଥି, ସଦସ୍ୟ ଓ ସହଯୋଗୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।